ଗୋଟେ ପିଠି ରହ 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 ପେଟ ରହ, ପିଠି ମାମା ବୁଲି ପଡ ରହ। ଦେଖିଆ କେମିତି କରୁଛୁ, ଦେଖିଆ କରିଦେଲୁ ଟିକେ ମାମାକୁ ପିଠି ସିଧା ଭଲ ଯାଉନୁ। ମାମା, ଟିକେ ସମୟ ଲାଗିବ।
କ'ଣ ୱାସିଂ ମେସିନ୍ ହଲୁଛି ମ? ଦେଖ ହଲୁଛି।
ସମାନ ହେଉ।
ନହେଲେ ଦବା।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆମର ତ ଆଜି ସକାଳୁ ସକାଳୁ ହାଟ ସରିଗଲାଣି। ପରିବାରରୁ ଦେଖିକି ଆପଣମାନେ ଜାଣିଥିବେ। ଦେଖନ୍ତୁ, ସାର୍ ଆଜି କେତେ କ'ଣ ପରିବା ଆଣିଛନ୍ତି। ଯେହେତୁ ଆମର ଶ୍ରାଦ୍ଧ ଅଛି ମହାଳୟା ପାଇଁ, ସେଥିପାଇଁ ଆଜି ପରିବା ଆଣିଛନ୍ତି ହେରି। କାରଣ ଆଗକୁ ୟା ଭିତରେ ଆଉ ହାଟ ପଡ଼ିବନି। ସଣ୍ଡେ ରବିବାର ଯେହେତୁ ଶ୍ରାଦ୍ଧ, ସେଥିପାଇଁ ଆମେ ତ ଶନିବାରଠୁ ଯିବୁ ହେରି। ସେଥିପାଇଁ ସାର୍ ବହୁତ ଜିନିଷ ଆଣିଛନ୍ତି। ଦେଖନ୍ତୁ, କଖାରୁଟେ ତ ଆଣିଛନ୍ତି ବଡ଼ଟେ, ଯେହେତୁ ତରକାରୀ ଟିକେ ହେବ ସେଥିପାଇଁ ଆମର ଆଳୁ, ପିଆଜ, କଖାରୁ, ଏମିତି ବାଇଗଣ, ଗାଜର ଏମିତି ଆଣିଛନ୍ତି। ଘର ପାଇଁ ବି କିଛି କିଛି ପରିବା ଆସିଛି ହେରି। ହଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଦିନ ସାରା କେତେ। ହଉ ଚାଲନ୍ତୁ ଦେଖିବା। ମୋର ତ ପ୍ରାୟ ରୋଷେଇ ସରିଗଲାଣି। ସନ୍ତୁଳା ହେଇଛି ଆଜି, ଉପମା ସକାଳେ ହେଇଥିଲା। ଆସୁ ତ ସ୍କୁଲକୁ ନେଇକି ଯାଇଛି ହେରି। ଆଉ ସେଠି ମୁଁ ଭେଣ୍ଡି ଆଳୁ ଭଜା ବି ମୋର ହେଇଗଲାଣି। ଆଉ ସାର୍ ବି ଆଇଁଷ ଆଣିଛନ୍ତି, ଯେହେତୁ ଆଜି ବୁଧବାର ବାର ଅଛି, ଆଇଁଷ ନହେଲେ ତ ଆସୁ ଖାଇବନି। ଦେଖନ୍ତୁ, ଚିକେନ୍ ଏଠି ଆଣିଛନ୍ତି, ଥୁଆ ହେଇଛି। ଶୁଖୁଆ ବି ସାର୍ ଆଜି ଆଣିଛନ୍ତି, କାରଣ ଲୁଣି ଶୁଖୁଆ ଆମର ସରିଯାଇଛି। ଆଉ ସେଥିପାଇଁ ମୁଁ କହିଥିଲି ସାର୍ଙ୍କୁ, ତୁମେ ଲୁଣି ଶୁଖୁଆ ଯାହାହେଲେ ବି ଆଣିବ, କାରଣ ଆସୁ ଟିକେ ଟିକେ ଶୁଖୁଆ ଖାଉଛି, ଲୁଣି ଶୁଖୁଆ। ମୁଁ ବି, ମୋର ବି ଲୁଣି ଶୁଖୁଆ ବହୁତ ପ୍ରିୟ। ଆପଣମାନେ ଜାଣିଥିବେ, ପ୍ରାୟ ଲୁଣି ଶୁଖୁଆ ଭାଜୁଛି ମୁଁ, ଗୋଟେ ହଉ କି ଦୁଇଟା ହଉ। ଦେଖନ୍ତୁ, ଏଗୁରା କେଉଁ ଶୁଖୁଆ ଗୋଟେ ଆଣିଛନ୍ତି, ପିତା ପ୍ରବଳ। ତାଙ୍କୁ କିଏ ଠକି ଦେଇଛି, ଧରିକି ଆଇଛନ୍ତି ହେରି। 20 ଟଙ୍କାର ମାତ୍ର କହିକି ଆଣିଛନ୍ତି ହେରି। ଦେଖିବା, ଖାଇଲେ ଜଣାପଡ଼ିବ ପିତା କି କ'ଣ। ଆଉ ତ ଲୁଣି ଶୁଖୁଆ ଏଇଠି ଆଣିଛନ୍ତି।
ଯାକ ଶାଗଟା ସବୁଠୁ ଭଲ ଅଛି। ଯୋଉ ଜରିରେ କଣରା?
ଲଙ୍କା ଆଣିଥିଲି।
ଓହୋ।
ଲଙ୍କା କହିଲୁ।
ନା, ଛୁଇଁ ଗୋଟେ ଭାଙ୍ଗି ଦେଇଛନ୍ତି ରେ। ହଁ ଚାଲ, ନହେଲେ ମୋର ଗୋଟେ ଶୁଖେଇ ଦେଇକି ଆସେ, ତମେ ବନ୍ଦ କରିକି ଏପଟେ ଆସ। ହଁ ଚାଲନ୍ତୁ, ମୁଁ ଟିକେ ବର୍ତ୍ତମାନ ଶୁଖେଇ ଦିଏ। ତା ପଛରେ ଏଠି ତ ସବୁ ବର୍ଷାରେ ଶୁଖି ପାରିନି। ବର୍ତ୍ତମାନ ଦେଖନ୍ତୁ, ଆମର ଗନ୍ଥା ବାହାରି ପଡ଼ିଲା ସଫା ହେବା ପାଇଁ। ଆଜି ଟିକେ ଯେହେତୁ ଖରା ବାହାରିଛି, ଆଉ ଗଦି ଗୁଡ଼ା ଟିକେ ଶୁଖେଇବା କଥା, କାଲି ଆଡ଼କୁ ଶୁଖେଇବୁ। ଗନ୍ଥା ଆଜି ସାରେ ତିନିଟା ଖଣ୍ଡେ ବତୁରେଇନି, ଆହୁରି ତିନିଟା ଅଛି। ଆମର ତେରା ଟିକେ ପତଳା ଗଦି ବୋଲି ଆମର ଗନ୍ଥା ପଡ଼ୁଛି। ଏ ଗଦିଟା, ଏଇ ଯେଉଁ ତଳେ ଯେଉଁ ଗଦିଟା ପଡ଼ିନି, ସେଟା ଆଉ କିଛି ଅବସ୍ଥା ନାହିଁ। ତାମାନେ ଗନ୍ଥାଠୁ ବି ପତଳା ହେଇଗଲାଣି। ହଉ ଚାଲନ୍ତୁ, ବର୍ତ୍ତମାନ ଏରା ସବୁ ଟିକେ ଝାଡ଼ା ଝାଡ଼ି କରିକି ଓଳେଇ ଦିଏ। ଏରା କଣ କାଚିବ କି ଖାଲି ସରଫରେ ବୁଡ଼େଇ ଦିଅ? କାଚିବ? ହଁ, ଏତେ ପାଣି କ'ଣ ଦଉଛ? ହଁ, ଏରା ଟିକେ ହେଲେ ଝାଡ଼ିଦେବା। ଏ ଗଦିଗୁଡ଼ା ଟିକେ ବାହାର କରିଦେବ, ଖାଲି ଓଳେଇ ଦିଅ। ମୁଁ ଟିକେ ପକେଇଦେବା ନା, ଏତେ ଗଦି ପକେଇଲା ବେଳକୁ ନା। ଆରେ ହେମିତି ଏତେ କାଚନି, ତାହେଲେ ମଳି ହେଇଛି। ଧୋଇବା କଥା ବର୍ଷକେ ଥରେ ନାହିଁ ଗନ୍ଥା ଧୁଆ ହଉଛି ଆମର। ଏମିତି କେହି ମରିନାହାନ୍ତି ବର୍ଷ ଭିତରେ ଆମର। ଏମିତି ଦେଇଦିଅ, ଏମିତି ଦେଇଦିଅ। ବାଲ୍ଟିରେ ଟିକେ ପୁରେଇକି ପାଣି ହବ ନହେଲେ। ଚିକେନ୍ ଆଣିଛ ପୁଣି କେତେବେଳେ ହବ? ନହେଲେ ପକେଇ ଦିଅ ରେ ପୁଅ। ବୋଉ କହିଲା ଚୁପୁଡ଼ିବନି ପରା, ୱାସିଂ ମେସିନ୍ ସ୍ପିନ୍ କରିଦେବ। କାଇଁ କଷ୍ଟ କରିକି ଚୁପୁଡ଼ିବ?
ହଁ, ଟିକେ ସମୟ ଲାଗିବ।
ଆଉ କ'ଣ ୱାସିଂ ମେସିନ୍ ହଲୁଛି ମ? ଦେଖ କେତେ ହଲିବ।
ସମାନ ହେଉ।
ନହେଲେ ଦବା।
ଆଉ କ'ଣ ମୋତେ ନ ଡାକିକି କ'ଣ ସବୁ ଖାଇଦେଲଣି? ଧରେ ହରେ ଆସୁ ବାବାକୁ ଡାକିନ, ଖାଇଦେଇଛ ତ। ଇଏ ତ ରେଣୁର ଶୁଖୁଆ ହେଇଛି, ସିଏ ପଳେଇ ଆସିଛି, ଡାକିନି ଆଉ।
ଆସୁ ପଚାର, ସେ ଏଥର ଡାକିଛି।
ନା, ମୁଁ ଟିକେ ଦଦାଙ୍କ ଟୁଟୁ ସାଙ୍ଗରେ କଥା ହେଉଥିଲି ତ, ମୁଁ ଦଦାଙ୍କ ଦେହ କେମିତି କ'ଣ ଅଛି।
ଡକ୍ଟର ଦେଖିକି ତ ଗଲେଣି, ଆଉ ଭଲ ଅଛି। ଆଜି ଆଉ ସକାଳୁ ଜ୍ୱର ହେଇନି କି କିଛି ଆସିନି।
ହଁ, ତମେ ବଇଥା, ମୁଁ ଖାଇବି।
କଣ କହିଲ?
ଲାଗିଲାଣି, ତମେ ତ ରୁଟି ଖାଇଥିଲ।
ରୁଟି ଦେଢ଼ଟା ଖାଇଥିଲି, ଏରା କୁଆଡ଼କୁ ପାଇଥିଲ?
ଦେଢ଼ଟା ଥିଲା।
ଆହୁରି ଦେଢ଼ଟା ବଳିଛି ଦେଖୁନୁ। ନାଇଁ, ଅଢ଼େଇଟା, ଚାରିଟା ଥିଲା, ଅଢ଼େଇଟା ଖାଇଛି ବୋଧେ। ଆସୁ, ହଁ, ମୁହଁ ପୋତିକି ବସିକି ଖାଉଛ, ସିଧା ବସିକି ଖାଉନ ଦେଖିବା।
ହୁଁ।
ହୁଁ।
ଏଇ ଯୋଉ ସୁଗର ଆଣିଛ, ଲୁଣ ପ୍ରବଳ।
ହୁଁ, ତୋତେ ଆସିବୁ ତ, ଲୁଣ ହେଲେ ଟିକେ ଭଲ ଆଉ।
ତମେ ଆଇଁଷ ଖାଇବନି ବା?
ନିଜେ ବେଶୀ ଚିକେନ ରଖିଦେଇକି ମତେ ଦିଟା ଚିକେନ ଦେଇଛି।
ଆମେ ଶାଗଟା କ'ଣ ଏରା କିଣିକିନି ଥୋଇଥିଲୁ, କାଲି କରିବୁ? ତୋର ସଇଲାନି ବୋପା ମା। ଆରେ, ଫ୍ରିଜଟା ଧୋଇ ଦେଇଛୁ କି? ଧଳା ଭୀମରେ ତୋ ତ ନେଇଯାଇଥାନ୍ତୁ ପୋଖରୀକି, ବୁଡ଼େଇକି ମାଜି ଦେଇଥାନ୍ତେ ଏକାଥରକେ। ଗୋଟେ ଦାରରେ ଚଲେଇଛି ଫ୍ରିଜଟା ବି। ତାହେଲେ ପୋଛା ହେଲା, ଜଣା ପଡ଼ୁଛି ନୂଆ ପୁରା ଦେଖାଯାଉଛି ଆଉ।
କେତେବେଳେ ନବ କହ।
ନେବି ମୁଁ କ'ଣ ପାଇଁ?
ରାତିରେ ରୋଷେଇ କରୁଛି, ପାଣି ପକେଇଛି।
ପାଣି ହବନି, ଏରା ସବୁ ପୁରା ଧୁଆ ଧୁଇ କଲେ।
ଶାଗ ପୁରେଇକି ଥୋଇଦେବା। ଗୋଟେ ଜରି ଥୋଇଦେବା।
ଶାଗଟା ଫ୍ରିଜରେ ପୁରେଇବୁ କି ନାହିଁ? ଫ୍ରିଜରେ ପୁରେଇଲେ ନଷ୍ଟ ହବନି?
ବାହାରେ ଥିଲେ ନଷ୍ଟ ହେଇଯିବ।
20 ଟଙ୍କା ଶାଗ ଏତେ କଣ ଦେଇଛି କେଜାଣି? ଡାଲାରେ ଡାଲା ହୋଇଛି, କମ୍ ଜାଗା ଧରି।
ତମକୁ ଦେଖି ଦେଇଥିବ।
ହୁଁ।
ସମସ୍ତଙ୍କୁ ତ ଏତିକି ଦେଇଛି।
ତିନି ବିଡ଼ା ନେଉଛନ୍ତି, କିଏ ଧକଡ଼ ଧକଡ଼ ଚାରି ବିଡ଼ା ଦେଉଛି। ମୁଁ ତ କିଛି କହିଲିନି, ତିନି ବିଡ଼ା ଧରିକି ଗଲି।
ନାଇଁ, ତମକୁ ଧକେଟ ଚକେଟ ଆଇଛି, କଣ କରିବ?
ଚାଷୀ ଲୋକ କେତେ ପରିଶ୍ରମରେ କେତେ ପରିଶ୍ରମରେ କରୁଛନ୍ତି ଜାଣିଛୁ ଚାଷୀ ଲୋକ?
ଖାଲି ବାପା ହେଇଥାନ୍ତେ, ଆମ ବାପା।
ଆଉ କୋଉଠି କାହାକୁ କହିପାରିବୁନୁ?
ପଇସାଟା ପାଉଛ, ତାହେଲେ ତମେ ବସି ବସି ଖାଲି ପାଉଛ।
ହୁଁ, କେତେ ବସି ବସି ପାଉନୁ ଯେ, ଚାଷୀ ଲୋକ ଯେତେ ପରିଶ୍ରମ କରୁଛନ୍ତି ଆମେ ଏତେ କରୁଛେ? ଏ ଟଙ୍କା 20ଟା ପାଇଁ ସେ ଗୋଟେ ହାଣି ଲଗେଇ ପାଣି ବୋହେଇ ବାନ୍ଧି ଉପାଡ଼ି।
ମାମା, କଣ ଏମିତି ଶୋଇଛୁ? ମୋ ପାଇଁ ଆଡ଼େ ବାବା କ୍ଷୀର ବନାଉଛନ୍ତି, କେତେବେଳେ ରୋଷେଇ କରିବୁ? ହୁଁ, ଆମେ ଯାଉଛୁ ହୋଟେଲରୁ ବିରିୟାନୀ ଆଣି ଖାଇବୁ, ତୁ ଏଠି ବସିକି ଶୋଇଥା। ବାବା କିନ୍ତୁ କ୍ଷୀର ବନାଉଛନ୍ତି। ଆଉ ଆଇଲ କ୍ଷୀର ବନେଇକି। ହେଇ।
ଚାଲ ଚାଲ। ମାମା ଦେଲେ ଟିକେ ମିଠା କରୁନି ନା?
ହୁଁ।
ଭଲ ନା ଭଲ ନୁହଁ?
ହୁଁ, ମାମାର ଭଲ ଲାଗୁନି, ତମର ଭଲ ଲାଗୁଛି।
ବେଶୀ ମିଠା କଣ ଭଲ? ବେଶୀ ମିଠା।
ଏଇ ଯୋଉ
କଣ ଆସୁ, ମାମା ଉପରେ ଏମିତି ଗଡୁଛୁ? ହୁଁ।
ହାଲିଆ ଝଡୁଛି।
ହାଲିଆ ଛଡ଼ଉଛି ନା ହାଲିଆ? ହୁଁ। ସେ ହାଡ଼େ ଦେହ ଭଲ ନାହିଁ ଯେ ଶୋଇଛି, ଦେହ ମୁଣ୍ଡ ପୀଡ଼ା ହେଇଛି। ଗୋଡ଼ ଫୋଡ଼ ଟିକେ କୁଦଲ ଦେଖିଆ, ଆସୁ ମାମାକୁ ଦେଖିଆ, ସମ୍ଭାଳି ପାରୁଛୁ କି ନାହିଁ ଦେଖିଆ। ହେନ୍ତେ ହେନ୍ତେ କୁଦୁନୁ ଦେଖା, ଚଢ଼ିଲୁ ଦେଖା, କୁଦି ପାରୁଛୁ କି ନାହିଁ, ସମ୍ଭାଳି ପାରୁଛୁ କି ନାହିଁ ମାମା। ପୁରା ଗୋଟେ କୁଦି ଦଉଛି ଆମ ଆଡ଼େ କହୁଛୁ ପୁରା ଗୋଡ଼ ହାତ, ତାହେଲେ ତ ଗୋଡ଼ ହାତ କିଛି ପୀଡ଼ା ହେଇନି, ମିଛୁନାରେ କହୁଛୁ। ହଁ, ଥାଉ, ପିଠି ନଉନୁ, କୁଦ ପିଠିଟା ଗୋଟେ ପିଠି କୁଦ। ରହ ରହ, ହେନ୍ତି ନା ପେଟ ନ ରହ, ପିଠି ମାମା ବୁଲି ପଡ଼ୁ, ରହ ଦେଖିଆ କେମିତି କରୁଛୁ ଦେଖିଆ। କୁଦିଲୁ ଟିକେ ମାମାକୁ ପିଠି ସିଧା ଭଲ ଶୋଉନୁ। ରେଣୁ, ଆଜି ରୋଷେଇ ହବନି କି? ତା ଦେହ ଭଲ ନାହିଁ, ଧୁଆ ଧୁଇ କରିକି ସେ ଶୋଇଛି। ରୋଷେଇ ଦେଖିବା କ'ଣ କରିଛି, ରୋଷେଇ ଘର ମୁଁ ଟିକେ ଯାଇକି ଦେଖିଦିଏ। ଦେଖିବା, ଭେଣ୍ଡି ଭଜା ଏଠି ରଖା ହେଇଛି, ଭାତ ବୋଧେ ଆଜି ଖିଆ ହବ। ଭାତ ଅଛି। ଏଇଟା କ'ଣ ଅଟା ବି ଚକଟି ଦେଇଛି ବୋଧେ, ଅଟା ତ ଚକଟି ଦେଇଛି। ଡାଲି ଫାଲି ଅଛି ନା ନାହିଁ? ଡାଲିଟା ଆଜି ଫ୍ରିଜରୁ ବାହାର କରିନି, ମୁଁ ଟିକେ ବାହାର କରିଦିଏ। ତା ଦେହ ଭଲ ନାହିଁ, ସେ ଶୋଇଛି ବୋଧେ। ଆଉ କ'ଣ ସେତିକି ତ ଡାଲି ଅଛି, ଭଜା ଅଛି, ଭାତ ରୁଟି। ଦେଖିବା ତ ପଚାରିବା କ'ଣ କରୁଛି। ଆରେ ଆସୁ, ବହିପତ୍ର ଏଠି କ'ଣ ପକେଇ ଦେଇକି ଆଇଛୁ, ପଢ଼ାପଢ଼ି କରିବାନି କି? ରେଣୁ, ହେ ଭଜା ଭଜି ଯେଉଁ ଅଛି ସେଥିରେ ଖାଇଦେବା ହେନ୍ଦେ। ହଁ, ସନ୍ତୁଳା ବାହାର କରିଦେଇଛି ଫ୍ରିଜରୁ। ରୁଟି ମୁଁ କରିପାରିବି କ'ଣ? ଏ ଆସିବ ନା, ଦେଖ ନା ହଉଛି କିରେ, ଆସେ ନାହିଁ ଦିନୁ। ସନ୍ତୁଳାଟା ବାହାର କରିଦେଇଛି ଯେ ଭାତ ଖାଇଦେବା। ମୁଁ ଯେଉଁ ଶୁଖୁଆ ଆଣିଛି, କୋଉ ସେକା ଶୁଖୁଆ ଯୋଉରା ହବ ହବ, ମୁଁ ଦେଖିକି ଆସିଲିଣି ପରା ଯାଇକି ନା।
ଭାତ ଅଳ୍ପ ଅଳ୍ପ ଖାଇବ, କ'ଣ ହାଣ୍ଡି ଖାଇବ? ଯାହା ତ ପେଟ ବାହାରିଲାଣି ଖାଇକି। ଅଟା ଚକଟୁଚରା ଥାଉ। ଆଉ କିଏ ରୁଟି କରିବ? ମୁଁ ରୁଟି କରିଦେବି ଯେ ଏରା ଶୁଖିଲା ହେଇଯିବ, ମାନେ ହାଡ଼ୁଆ ହାଡ଼ୁଆ ହେଇଯିବ। ଆସୁ କହୁଛି ମୁଁ ପତଳା ଅଛି, ଦେଖ ନା, ପେଟକୁ ଛାଙ୍କି ଦେଉଛି, କହୁଛି ମୁଁ ପତଳା ଅଛି। ହଁ ରେ ପୁଅ, ସେଟା କ'ଣ ଥର୍ମୋମିଟର? ତାର କ'ଣ ମାମାର ଜ୍ୱର ହେଉଛି? କେତେ କେତେ ସମୟ ରଖିଲେ ହବ? ଦେଖ କେତେ ଜ୍ୱର ଅଛି ଦେଖିଲୁ। କୁଁ କୁଁ ହବ। 97? ଆରେ 98 4 ନିହାତି ରହିବା କଥାରେ। ଟିକେ କମିଯାଇଛି, ଥଣ୍ଡା ହେଇକି ବୋଧେ, ପାଣି ଫାଣି ଲାଗିକି ବୋଧେ। ଆଉ ହେନ୍ତି ମାପନ୍ତିନି, ମିଛ କହିବ ସତ ହେଇଯିବ ରେ ପୁଅ। ଟାଇମ୍ ହେଲାଣି ଆସିକି 9:05 ହେଇଗଲାଣି। ତ ଘଣ୍ଟାଟାକୁ ମୁଁ ଆଜି ଭିଡ଼ିଓ କରିଦେଇଛି, ମୟୂର ଘଣ୍ଟାଟାକୁ। ହଁ, ଯା ଗୋଟେ ଚାଲ ଖାଇଦେବା। ଚାଲ, ଏ ସେକା ଶୁଖାଟା କେମିତି ସେକା ହବ? ମୁଁ ତେଲରେ ଭାଜିଦେବି ନହେଲେ। ସେକା ଶୁଖାଟା ଧୋଇବୁ କ'ଣ? ନା, ସେକିଦେଲେ ସେମାନେ ଏଇଟା ଗରମ ହେଇକି ଯାଏ, ଧୂଳି ଫୁଳି ପଡ଼ିଥିବ ନା, ଯୋଉ ବଜାରରେ ବିକା ହେଉଛି ଥୁଆ ହେଇକି।
ମୁଁ ଖାଇବି କରେଇ ଗୋଳା।
ଚିକେନ ଆଜି? ହଁ ରେ, ଚିକେନ ହେଇଥିଲା ଯୋଉ କରେଇ ଗୋଳା ହେଇଥିବ ନା। ହଁ, ଅଧ କିଲୋ ଚିକେନ ଆଇଲେ କ'ଣ ଯିବ?
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଟିକେ ଉଠିଲିଣି। ଆପଣମାନେ ତ ମୁହଁରୁ ଜାଣିପାରୁଥିବେ, ମୁଁ ତ ବର୍ତ୍ତମାନ ଶୋଇଥିଲି। ସାର୍ ତ ଟିକେ ଟିକେ ଭିଡ଼ିଓ କରୁଥିଲେ। ଆସୁ ତ ମୋତେ ବାରମ୍ବାର ଆସିକି ଉଠଉଛି। ଆପଣମାନେ ତ ମୁହଁରୁ ଜାଣିପାରୁଥିବେ। କ'ଣ କରିବା, ଦିନ ଯାକ ତ କାମ ଚାଲିଛି ବର୍ତ୍ତମାନ। ସାର୍ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ଏକୁଟିଆ ଏକୁଟିଆ ଲୋକ ନିହାତି ତ ହେଲ୍ପ କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ତ ଦୁଇ ଜଣ ଦୁଇ ଜଣଙ୍କୁ ନିହାତି ହେଲ୍ପ କଲେ ତ ସଂସାରଟା ଭଲରେ ଚାଲିବ। ଯେହେତୁ ମୁଁ ଏକୁଟିଆ ଲୋକ, ସବୁ କାମ ମୁଁ ତଥାପି ସାର୍ଙ୍କୁ ବେଶୀ କାମ କହେନି କରିବା ପାଇଁ। ଆଉ ଯେହେତୁ ଏବେ ଶ୍ରାଦ୍ଧ ପାଇଁ ଚାଲିଛି, ଗନ୍ଥାର ତ ମୁଁ ଟେକି ପାରିବିନି। ସେଥିପାଇଁ ସାର୍ଙ୍କୁ ମୁଁ କହିଲି ତୁମେ ଟିକେ କାଚି ଦିଅ, କାରଣ ଗନ୍ଥାଟା ମୋତେ ଯାହା କରି କରି ଗନ୍ଥା ଜିନିଷଟା ମୋତେ ଆସିବନି। କିନ୍ତୁ ସାର୍ ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ମାନେ ଯେତିକି ମୋର ସମ୍ଭବ ମୁଁ କରୁଛି। ଯେଉଁଟା ନ ପାରିବି କି ମୋତେ ହାଲିଆ ଲାଗିଲା, ମୁଁ ସାର୍ଙ୍କୁ କହେ ଏଇଟା କରିଦିଅ, ସେଇଟା କରିଦିଅ। ଆଉ ଛୋଟ ଛୁଆ ତ ଥିଲେ ଜାଣିଥିବେ ତାର କେତେ କାମ। ସେଥିପାଇଁ ଦୁଇ ଜଣ ଜଣଙ୍କୁ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼େ। ଆଉ ଦୁଇ ଜଣ ଜଣଙ୍କୁ ହେଲ୍ପ କଲେ ହିଁ ସଂସାରଟା ଭଲରେ ଚାଲିବ। ଆପଣମାନେ ପ୍ଲିଜ୍ ଯେଉଁମାନେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଦୁଇ ଜଣ ଜଣଙ୍କୁ ହେଲ୍ପ କରନ୍ତୁ ଆଉ ସାହାଯ୍ୟ ବି କରନ୍ତୁ। ସେ ଦେଖିବେ ଆପଣଙ୍କ ସଂସାର ବି ଭଲ ହସ ଖୁସିରେ ଚାଲିବ, କେତେବେଳେ ବି ଡିଷ୍ଟର୍ବାନ୍ସ ହେବନି। ଆଉ କ'ଣ କରିବା, ଆଉ ବର୍ତ୍ତମାନ ତ ସେ ଟାଇମ୍ ହେଇଗଲାଣି 9:20। ମୁଁ ଯାଉଛି ଦେଖିବା ସାର୍ କ'ଣ ରୁଟି ତ କରିପାରିବେନି ବୋଲି ମନା କରୁଥିଲେ। ମୁଁ ଯାଉଛି, ଭାବୁଛି ଟିକେ ରୁଟି ତାଙ୍କୁ ବି ତିନି ପଟ କରିଦିଏ, ମୁଁ ପଛେ ଭାତ ଖାଇବି। ଯେହେତୁ ପାଣି ବେଶୀ ହେବାକୁ ପଡ଼ୁଛି, ସେଥିପାଇଁ ଗୋଡ଼ ହାତ ଟିକେ ବିନ୍ଧା ହେଉଛି। ଆଉ ବର୍ତ୍ତମାନ ବି ସବୁଆଡ଼େ ଜ୍ୱର ପଡ଼ିଛି, ଡର ଲାଗୁଛି। ଆମ ବୋଉ ବି କହୁଥିଲେ ଜ୍ୱର କ'ଣ ଗାଁ ଆଡ଼େ ପଡ଼ିଛି। ମୋ ବୋଉ ତ ପାଟି କରୁଛି, ତୁ କ'ଣ ପାଇଁ ଏତେ କାମ କରୁଛୁ ଏରା ଧୁଆ ଧୋଇ, କିନ୍ତୁ ଭଲ ଲାଗିବନି ଧୁଆ ଧୋଇ ନହେଲେ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Good night, bye bye.